ଓଡ଼ିଆ ଭାରି ବଢ଼ିଆ। ଆମ ଓଡ଼ିଆମାନଙ୍କର ସବୁଠୁ ବଡ଼ ପ୍ରିୟ ହେଉଛି ପଖାଳ ପିଞ୍ଚା। ଦେଖନ୍ତୁ, ପଖାଳ ସହିତ କାଙ୍କଡ଼ ଆଳୁ ତରକାରୀ, ଭଣ୍ଡା ସନ୍ତୁଳା, କଲରା ଆଳୁ ଭଜା, ସୁଇଟ୍ କର୍ଣ୍ଣକୁ ପତାକୋବି ପକାଇ ଟିକେ ଭାଜି ଦେଇଛି, ଟମାଟୋ ଆଚାର ମୁଁ ଘରେ ବନେଇଥିଲି, ଏଇଟା ବି ବିନା ପିଆଜ ରସୁଣର। ଏଇଟା ହେଉଛି ମାନେ ସାରୁ ଆମ୍ବୁଲ ଦେଇକିରି ବେସର, ଜମା ଟମାଟୋ ପଡ଼ିନି। ଏଇଟା ମୋ ରେସିପି, ମୋ ଚ୍ୟାନେଲରେ ଭିଜିଟ୍ କଲେ ଆପଣମାନେ ଦେଖିପାରିବେ। ପଖାଳ ଭାତକୁ ବେସର ବହୁତ ବଢ଼ିଆ ଲାଗିବ। ଏମିତି ବନାନ୍ତୁ, ଦେଖିବେ, ମୋ ରେସିପି ଦେଖି ଟ୍ରାଏ କରନ୍ତୁ, କମେଣ୍ଟ ମଧ୍ୟ ଜଣାଇବେ କେମିତି ହେଇଛି। ଦେଖନ୍ତୁ, ମୋର ଥାଳି ପୁରା ରେଡ଼ି ହେଇଗଲା। ମୋ ଝିଅ ଦେଖି ବହୁତ ଖୁସି ହେଇଗଲା। ଏବେ ବର୍ଷା ଦିନ, କିନ୍ତୁ ବର୍ଷା ଦିନ କମ୍, ଖରା ଦିନ ପରି ଅଧିକ ଗରମ ହେଉଛି। ଆଉ ଗଞ୍ଜାମ ଜିଲ୍ଲାରେ ତ ଜମା ବି ବର୍ଷା ନାହିଁ, ପୁରା ଗରମ ଲାଗୁଛି। ଆପଣ କେଉଁ ଜିଲ୍ଲାରୁ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଖରା ହେଉ ବା ବର୍ଷା ହେଉ ବା ଶୀତ ହେଉ, ଆମ ଓଡ଼ିଆଙ୍କର ପ୍ରିୟ ହେଲା ପଖାଳ। ଏମିତି ପଖାଳ କଂସା ବନାନ୍ତୁ, ଘରେ ଫ୍ୟାମିଲି ମେମ୍ବର ସହିତ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।